ସଂଘମିତ୍ରା ରୋଷେଇକୁ ସ୍ୱାଗତ। ଆପଣଙ୍କୁ ନବବର୍ଷର ବହୁତ ବହୁତ ଶୁଭକାମନା। ଏଇ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ଗୁହାରି। ଆଜି ଆମେ ବନେଇବା ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ପ୍ରିୟ ଭୋଗ, ମଗଜ ଲଡ଼ୁ ବା ଅଟା ଲଡ଼ୁ। ଏଇଟା ଆକ୍ଚୁଆଲି ଅଟାରେ ତିଆରି ହେଇଥାଏ। ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିଏ ବି ଯାଇଥିବେ, ସେ ନିଶ୍ଚିନ୍ତ ମଗଜ ଲଡ଼ୁ ଖାଇଥିବେ। ଏଇଟା ପୁରା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜିରେ ବି ବନେଇ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ପୁରା ହେଇଛି, ପୁରା ଏକଦମ ପୁରୀ ଜଗନ୍ନାଥଙ୍କ ମନ୍ଦିର ଭଳିଆ ହେଇଛି। ଏକଦମ ଚିନି ଦାନା ଦାନା ଆଉ କଲର୍ ବି ପୁରା ପରଫେକ୍ଟ ଆସିଛି। ଏଇଭଳି ଯଦି ମଗଜ ଲଡ଼ୁ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମଗଜ ଲଡ଼ୁ। ମଗଜ ଲଡ଼ୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଆପଣଙ୍କୁ ଆଗେ ଫାଷ୍ଟ ଦେଖାଇ ନେଉଛି। ମୁଁ ଏଠି 1 କପ୍ ଅଟା ନେଇଛି। ଆପଣ ଯେତିକି ଅଟା ନେବେ, ତା'ର ଅଧାରୁ ଟିକେ କମ୍ ବା 1/3 ଘିଅ ନେବେ, ଯେଉଁଟାକି ଗୁଆ ଘିଅ, ଦେଶୀ ଘିଅ ନେବେ। ଦେଶୀ ଘିଅ ହିଁ ନିଶ୍ଚିନ୍ତ ନେବେ, ତା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଲଡ଼ୁର। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ମୁଁ ଏଠି 5ଟାରୁ 6ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ସ୍ୱାଦ ଅନୁସାରେ ଚିନି ନେବା। ମୁଁ ଏଠି ପ୍ରାୟ ହାଫ୍ କପ୍ ଚିନି ନେଇଛି। ଯେତିକି ଚିନି ନେବା, ତା'ର 75%କୁ ଗୁଣ୍ଡ କରିନେବେ ଆଉ 25%କୁ ଏମିତି ଦାନା ଦାନା ରଖିବେ। ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମଗଜ ଲଡ଼ୁ ମିଳିଥାଏ, ଆପଣ ଦେଖିଥିବେ, ଲଡ଼ୁ ଯାକ ପୁରା ଦାନା ଦାନା ଚିନି ଦେଖାଯାଇଥାଏ। ତ ସେଥିପାଇଁ ଆପଣ 25% ଚିନିକୁ ଏମିତି ରଖିବେ, ଗୁଣ୍ଡ କରିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିବାକୁ ବସେଇଛି। ଫାଷ୍ଟ ଆମେ ଘିଅ ଦେବା। ଘିଅ ଜଷ୍ଟ ଯେତେବେଳେ ତରଳିବା ଆରମ୍ଭ ହେବ, ଆମେ ଅଟାକୁ ଦେବା। ଅଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜିବା। କଣ୍ଟିନ୍ୟୁଅସଲି ଭାଜିବେ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଅଟାଟାକୁ ଭାଜିବା। ନିୟର ଆବାଉଟ୍ 10ରୁ 12 ମିନିଟ୍ ହେବ ମୁଁ ଏଠି ଭାଜୁଛି। ଅଟା ଏଠି ପ୍ରାୟ ଭାଜି ହେଇ ଆସିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଭାଜି ହେବାର ଯେଉଁ ସ୍ମେଲଟା ଆସେ, ବହୁତ ବଢ଼ିଆ ଆସିଲାଣି ଆଉ ଅଟାର କଲର୍ ବି ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ତାକୁ ଟିକେ ଆମେ ମିଶାଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ମନେ ରଖିଥାନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଚିନି ମିଶାଇବେ। ଚିନି ପାଉଡ଼ର ଆଉ ଗୋଟା ଚିନି ଦୁଇଟାକୁ ଆମେ ମିଶାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ପୁରା ଭାଜିବା। ଯେତିକି ଅଟା ଆମର ଗରମ ଅଛି, ତା ଦେହରେ ଆମର ଚିନି ପାଉଡ଼ରଟା ମେଲ୍ଟ କରିଯିବ। ଏଇଟା ଆମର କମ୍ପ୍ଲିଟଲି ହେଇଗଲା, ଭଜାଟା ବି ରେଡ଼ି ହେଇଗଲା। ଆକୁ ଆମେ ଥଣ୍ଡା କରିବାକୁ ଦେବା। ଆମେ ଲଡ଼ୁଟା ବନେଇବା, ହାତରେ ମୁଠା କରିକି ବନେଇବା, ତ ହାତଟା ଯେତିକି ଗରମ ସହିପାରିବ ସେଇ ପର୍ଯ୍ୟନ୍ତ ଥଣ୍ଡା କରିବେ, ପୁରା କମ୍ପ୍ଲିଟଲି ଥଣ୍ଡା କରିବେନି। ଦେଖନ୍ତୁ, ମୁଁ ଏଠି ଭଜା ଅଟାକୁ ହାତରେ ଧରିପାରୁଛି। ଏତିକି ଥଣ୍ଡା ଦରକାର, ବେଶୀ ଥଣ୍ଡା କରିବେନି। ବେଶୀ ଥଣ୍ଡା କଲେ ଲଡ଼ୁଟା ବାନ୍ଧି ହେବନି। ଏବେ ଆମେ ଲଡ଼ୁ ବନେଇବା। ଲଡ଼ୁ ବନେଇକି ରଖିବା ପାଇଁ ଏଠି ଗୋଟେ ମୁଁ ପ୍ଲେଟ୍ ନେଇଛି ଆଉ ଅଳ୍ପ କିଛି ଘିଅ ନେଇଛି, ଯେଉଁଟାକି ଆମେ ହାତରେ ଲଗେଇକି ଲଡ଼ୁ ବନେଇବା। ଫାଷ୍ଟ ଆମେ ହାତରେ ଅଳ୍ପ କିଛି ଘିଅ ଲଗେଇବା। ଯେଉଁ ସାଇଜ୍ରେ ଲଡ଼ୁ ବନେଇବେ, ସେତିକି ଅଟା ଭଜାକୁ ନେବେ। ହାତରେ ନେଇକି ଆମେ ଆସ୍ତେ ଆସ୍ତେ ତାକୁ ପ୍ରେସ୍ କରିବା ଆଉ ଲଡ଼ୁ ବନେଇବା। ହାଲକା ହାଲକା କିରି ପ୍ରେସ୍ କରିବେ, ଜୋର ଜୋର ପ୍ରେସ୍ କଲେ ଲଡ଼ୁ ବନିବନି। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଦେଖନ୍ତୁ, ଲଡ଼ୁ ଆମର ହେଇଗଲା ଆଉ କେତେ ସୁନ୍ଦର ବି ହେଇଛି, ପୁରା ପରଫେକ୍ଟ ହେଇଛି। ମନ୍ଦିରରେ ଯେମିତି ମିଳେ ସେମିତି ହେଇଛି। ପୁଣି ଆମେ ବନେଇବା ପୂର୍ବରୁ ଆଉ ଟିକେ ଘିଅ ଲଗେଇବା ଆଉ ଅଳ୍ପ କିଛି ନେବା ଅଟା ଭଜାକୁ ଆଉ ଲଡ଼ୁ ପୁଣି ବନେଇବା। ଏହିପରି ଆମେ ସବୁ ଲଡ଼ୁକୁ ବନେଇ ନେବା। ମୁଁ ଏଠି ସବୁ ଲଡ଼ୁ ବନେଇ ନେଇଛି। ଗୋଟେ କପ୍ ଅଟାରେ ମୋର ଏତିକି ଲଡ଼ୁ ବନିଛି। ପୁରା ପୁରୀ ମନ୍ଦିର ଭଳିଆ ଲଡ଼ୁ ହେଇଛି। ଦେଖିବାକୁ ଯେମିତି ଟେଷ୍ଟି ଲାଗୁଛି, ଟେଷ୍ଟ ମଧ୍ୟ ପୁରା ପରଫେକ୍ଟ ହେଇଛି। ଆପଣ ଘରେ ବନେଇବେ ଆଉ ଜଗନ୍ନାଥଙ୍କୁ ଭୋଗ ଲଗେଇବେ ଆଉ କିପରି ବନିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ।
ତ ମୋର ଯେତେବେଳେ କମିଂ ଅପ୍ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ମୋର ନେକ୍ସଟ ଭିଡ଼ିଓ ଗୋଟେ ଏକଦମ ନ୍ୟୁ ରେସିପି ମୁଁ ସେୟାର କରିବି ଆପଣଙ୍କ ସହିତ। ଷ୍ଟେ ଟ୍ୟୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।